ତ ଏ ଗାଇସ୍, welcome କରୁଛି ଆମର ମିନି ବ୍ଲଗ୍କୁ। ତ ଆମେ ଭାବିଲୁ ଏବେ ଶୀତ ଦିନରେ ସକାଳୁ ସକାଳୁ ଯେଉଁଟା ଟ୍ରେଣ୍ଡିଂ ଚାଲିଛି, ଆମ କନ୍ଧମାଳର ଭ୍ୟୁ ଦେଖିବା ପାଇଁ ପାହାଡ଼ ଉପରକୁ ଚଢ଼ିଲା ପରେ ଯେଉଁଟା ଭ୍ୟୁ ଦେଖାଯାଉଛି, ତ ଆମେ ଭାବିଲୁ ଆମ ଗାଁରେ ମଧ୍ୟ ପାହାଡ଼ ଅଛି, ତ ଆମ ଗାଁରେ ମଧ୍ୟ ଭ୍ୟୁ ଦେଖାଯିବ। ସେଇଟା ଭାବିକି ଆମେ ପାହାଡ଼ ଉପରକୁ ଚଢ଼ିଲୁ। ତ ଆମ ଚଢ଼ିଲାର ବେକାର ମେହନତ ପୁରା ଲସ୍ ହେଲା। ତ ମୁଁ ଦେଖେଇବି ଭ୍ୟୁଟା। ତ ଚାଲ ଭାଇ, ଭ୍ୟୁ ଦେଖା। ତ ଦେଖନ୍ତୁ ଭାଇ, ଇଏ ହେଉଛି ଆମ ଗାଁର ପାହାଡ଼ ଉପରୁ ଅଛୁ ଆମେ ବର୍ତ୍ତମାନ। ଏ ହେଉଛି ଆମ ଗାଁର ଭ୍ୟୁ। ଦେଖନ୍ତୁ, ଏ ଯେଉଁ ଦେଖୁଥିବେ ଭ୍ୟୁଟା, ଏ ହେଉଛି ଆମ ଗାଁର ଭ୍ୟୁ। ଦେଖନ୍ତୁ, ଆମେ ବହୁତ କଷ୍ଟ କରିକି ପାହାଡ଼ ଉପରକୁ ଚଢ଼ିଲୁ। ମୋ ସାନ ଭାଇକୁ ମୁଁ ନେଇକି ଆଇଲି। ଫିର୍ ବି ଏତେ ମେହନତ କଲେ ସିନା ଶଳା ଆଜି କୁହୁଡ଼ି ନାହିଁ, ଆମକୁ ଭ୍ୟୁ ମଧ୍ୟ ଦେଖାଗଲାନି। ଭ୍ୟୁ ଟୋଟାଲି ନାହିଁ ଏ ଜାଗାରେ, କୁହୁଡ଼ି ନାହିଁ। କୁହୁଡ଼ି ଥିଲେ ହିଁ ଭ୍ୟୁ ହେବ, ବଟ୍ ଭ୍ୟୁ ନାହିଁ। ଦେଖନ୍ତୁ, ଖାଲି ପାହାଡ଼, ଆଉ ସୂର୍ଯ୍ୟ ବି ବାହାରିନି, ବର୍ତ୍ତମାନ ବାହାରୁଛି। ଦେଖନ୍ତୁ, ଖାଲି ଏପଟେ ମୁଁ ଜୁମ୍ କରି ଦେଖେଇବି। ଏପଟେ ଯେଉଁ ଟିକେ ଟିକେ ଦେଖାଯାଉଛି, ଏ ଜାଗାରେ ହିଁ ଟିକେ କୁହୁଡ଼ି ଅଛି, ନହେଲେ ଟୋଟାଲ କୁହୁଡ଼ି ହିଁ ନାହିଁ। ଦେଖନ୍ତୁ, ପାହାଡ଼ ପୁରା ଖାଲି ଖାଲି ଦେଖାଯାଉଛି। ତ କିଛି ନ ଦେଖିଲେ ନାହିଁ, ଆପଣମାନଙ୍କୁ ଗୋଟିଏ ନିଶ୍ଚିନ୍ତ ଦେଖେଇବି ମୁଁ, ଯେଉଁଟାକି ଫାଷ୍ଟ ମର୍ଣ୍ଣିଂରେ ସୂର୍ଯ୍ୟ ବାହାରିବାର। ଆପଣମାନେ ଦେଖିଥିବେ କି ନାହିଁ, ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ସୂର୍ଯ୍ୟ ବାହାରିଛି ପାହାଡ଼ରୁ। ଚାଲ ଦେଖିବା। ତ ଦେଖନ୍ତୁ, ଇଏ ହେଉଛି ସୂର୍ଯ୍ୟ। ଏଇ ଯେ ଦେଖନ୍ତୁ ପାହାଡ଼, ଜଷ୍ଟ ପାହାଡ଼ରୁ ବର୍ତ୍ତମାନ ବାହାରୁଛି। ଆଉ ଦେଖିପାରୁଥିବେ, ୱାଓ, ଗୋଲ ହେଲାଣି। ଦେଖନ୍ତୁ ଭାଇ, ଖତରନାକ ହିଁ ଲାଗୁଛି ଭାଇ। ଆଉ ଦେଖନ୍ତୁ, ଏ ଯେଉଁ ସୂର୍ଯ୍ୟ ବାହାରୁଛି, ଇଏ କିଛି ଅଲଗା ପ୍ରକାର ନଜର ଭାଇ। ମସ୍ତ ବ୍ୟୁଟିଫୁଲ ଲାଗୁଛି ଭାଇ। ୱାଓ, ସେ ଆସ୍ତେ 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 ସେ ପାହାଡ଼ରୁ ଲୁଚିକି ଧୀରେ ଧୀରେ ବାହାରୁଛି ବାହାରକୁ। ତ ଗାଇସ୍, ଆମ ପାହାଡ଼ ଚଢ଼ିବାର ତ ମେହନତ ବେକାର ହେଇଗଲା। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଆପଣମାନଙ୍କୁ ଭ୍ୟୁ ଦେଖେଇବି। ଆମ ପାହାଡ଼ ନୁହେଁ, ମୁଁ ଅଲଗା ପାହାଡ଼କୁ ଯାଇକି ଦେଖେଇବି, କାହିଁକିନା ଆମ ଗାଁରେ କୁହୁଡ଼ି ଏତେ ନାହିଁ, ସେଥିପାଇଁ ଆମ ଗାଁରେ ଟୋଟାଲି ଭ୍ୟୁ ହିଁ ଆସୁନି। ବର୍ତ୍ତମାନ ଦେଖୁଥିବେ, ମୋ ଚାରିପଟେ ଜଙ୍ଗଲ ହିଁ ଜଙ୍ଗଲ, ବଡ଼ ବଡ଼ ପଥର ମଧ୍ୟ ଅଛି। ଏ ଜାଗାକୁ ମୁଁ ସକାଳ 5ଟାରେ ଉଠିକି ପହଞ୍ଚି ଆସିଛି, ବଡ଼ ଭ୍ୟୁ ନାହିଁ, ତ ବହୁତ ହି ଦୁଃଖ ଲାଗୁଛି। ତ ଆପଣମାନଙ୍କୁ ମୁଁ ଭ୍ୟୁ ଦେଖେଇ ପାରିଲିନି, ନେକ୍ସଟ ଟାଇମ୍ ନିହାତି ଦେଖେଇବି। ତ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ନିହାତି ଆସିବ। ତ ଆଜି ପାଇଁ ରହିଲୁ ଏତିକି, ବାଏ।